ଆର୍ଥିକ ଚାପ ହ୍ରାସ ଆଳରେ ଘରୋଇ କମ୍ପାନୀଗୁଡ଼ିକ ଛଟେଇ ଜାରି ରଖିଛନ୍ତି। ଏହା ପୂର୍ବରୁ ଗୁଗୁଲ, ମାଇକ୍ରୋସଫ୍ଟ, ସ୍ୱିଗି ଭଳି କମ୍ପାନୀ ଛଟେଇ କରିଥିବା ବେଳେ ଏବେ ସ୍ପୋର୍ଟସ ବ୍ରାଣ୍ଡ ନାଇକ୍ ମଧ୍ୟ ଛଟେଇ କରିବା ନେଇ ଘୋଷଣା କରିଛି। ନାଇକ୍ ପ୍ରାୟ 2% ଶ୍ରମିକଙ୍କୁ ଛଟେଇ କରିବାକୁ ନିଷ୍ପତ୍ତି ନେଇଛି। ଏଥିରେ ପ୍ରାୟ 1600ରୁ ଅଧିକ କର୍ମଚାରୀଙ୍କ ଚାକିରି ଯିବ ବୋଲି ଜଣାପଡ଼ିଛି। ୱାଲ୍ ଷ୍ଟ୍ରିଟ୍ ଜର୍ଣ୍ଣାଲ ଦ୍ୱାରା ମିଳିଥିବା ଏକ ଆଭ୍ୟନ୍ତରୀଣ ମେମୋରେ ନାଇକ୍‌ର ମୁଖ୍ୟ କାର୍ଯ୍ୟନିର୍ବାହୀ ଜନ୍ ଡୋନାହୋ ମହିଳା ପୋଷାକ ଏବଂ ଜୋର୍ଡାନ ବ୍ରାଣ୍ଡ ଭଳି ବର୍ଗରେ ନିବେଶକୁ ପ୍ରାଥମିକତା ଦେବା ସହିତ କମ୍ପାନୀର ରଣନୀତି ବିଷୟରେ ଅବଗତ କରାଇଛନ୍ତି। ଏହି ସମୟରେ ସେ ଛଟେଇ ନେଇ ସୂଚନା ମଧ୍ୟ ଦେଇଛନ୍ତି। ଷ୍ଟୋର, ବିତରଣ କେନ୍ଦ୍ର କିମ୍ବା ଇନୋଭେସନ ଟିମ୍‌ରେ ଦଳରେ କାର୍ଯ୍ୟ କରୁଥିବା ବ୍ୟକ୍ତିଙ୍କ ଅପେକ୍ଷା ଅଫିସିଆଲ କାମରେ ନିୟୋଜିତ ଥିବା କର୍ମଚାରୀ ଅଧିକ ପ୍ରଭାବିତ ହେବେ। ଗତବର୍ଷ ମେ ମାସ 31 ସୁଦ୍ଧା।